ଭାଇ, ଆପଣଙ୍କ ନାଁଟା କ'ଣ?
ସୀମାଞ୍ଚଳ ପୃଷ୍ଟି।
ଆଜି ହେଉଛି ପବିତ୍ର ରାଖୀ ପୂର୍ଣ୍ଣିମା, କେତେ ଖୁସି ଅଛନ୍ତି ଆପଣ?
ଆଉ ଖୁସି ହେଲେ କ'ଣ, ଆମର ତ ଭଉଣୀ ନାହିଁ, ଆଉ ରାକ୍ଷୀ ବାନ୍ଧିବା ନାହିଁ।
ଯେ ପ୍ରତିବର୍ଷ ରାଖୀ ପୂର୍ଣ୍ଣିମାରେ ଆପଣଙ୍କ ମନକୁ କ'ଣ ଭାବନା କେମିତି ଆସେ ଭଉଣୀ
ଭାବନା ହଉଛି ଭଉଣୀ ଥିଲେ ରାକ୍ଷୀ ବାନ୍ଧିଥାନ୍ତେ।
ଆଚ୍ଛା, ଆପଣଙ୍କୁ କେହି ଧରମ ଭଉଣୀ ଯେମିତି ସମସ୍ତେ ରାକ୍ଷୀ ବାନ୍ଧନ୍ତି?
ମୁଁ ରାକ୍ଷୀ ଗୋଟେ କିଣି ଆଣୁଛି, ମୋ ସ୍ତ୍ରୀ ମତେ ବାନ୍ଧି ଦଉଛି ସେତିକି।
ଆଉ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବାନ୍ଧି ଦଉଛନ୍ତି?
ମାମୁଁ ଝିଅ ତ। ତାକୁ ବାନ୍ଧି ଦଉଛି।
ସେଥିରେ ଆପଣ ଖୁସି ହଉଛନ୍ତି। ପ୍ରତିବର୍ଷ ରାଖୀ ପୂର୍ଣ୍ଣିମାରେ ଏଇଭଳି ଘଟେ?
ହଁ।
କ'ଣ ଆଶା ରଖିଛନ୍ତି ଆଗକୁ ଏ ସମାଜଠୁ?
ସମାଜରେ କ'ଣ, ଆମର ତ ପୁଅ ହେଲେ ଭଉଣୀ ନାହିଁ, ଗୋଟେ ଭଉଣୀ, ମନ ସମସ୍ତ ଖୁସି ହେଲା। ତାର ସାତ ଭାଇର ଗୋଟେ ଭଉଣୀ, ଆମର ତ ଭଉଣୀ ନଥିଲା।
ତେଣୁ ଆଜି ରାଖୀ ପୂର୍ଣ୍ଣିମାରେ ଆପଣଙ୍କ ଘରେ ପିଠାପଣା ହେଇଛି?
ପିଠା ହେଇଛି ଆଜି।
କିନ୍ତୁ ଆପଣଙ୍କର ଭଉଣୀ ନାହିଁ?
ଭଉଣୀ ନାହିଁ।
ଭାରି ମନ ଦୁଃଖ ହୁଏ? ବେଳେ ବେଳେ ମନ କଷ୍ଟ ହଉଥିବ ନିଶ୍ଚୟ।